ପାଣି ମାଠିଏ ପାଇବା ପାଇଁ ଯିବାକୁ ପଡୁଥିଲା 2 କିଲୋମିଟର। ନଳକୂପରୁ ଦୂଷିତ ପାଣି ବାହାରୁଥିବା ଯୋଗୁଁ ରୋଗରେ ପଡୁଥିଲେ ଲୋକେ। ମାତ୍ର ସେମାନଙ୍କ ଦୁଃଖ ଶୁଣିଲେ ସରକାର। ସୋଲାର ପ୍ରକଳ୍ପ ଜରିଆରେ ପାଣି ଟାଙ୍କି ପ୍ରତିଷ୍ଠା ପରେ ଘୁଞ୍ଚିଛି ଗଞ୍ଜାମ ଛତ୍ରପୁର ବ୍ଲକ ମାଧପୁର ଇନ୍ଦିରା ଆବାସ କଲୋନୀବାସୀଙ୍କ ଦୁଃଖ। ଦେଖିବା ବିକାଶ ଯୋଜନାର ଅନ୍ୟ ଏକ ଫର୍ଦ୍ଦ।
ସ୍ୱଚ୍ଛ ପାଣି ମୁନ୍ଦାଏ ସେମାନଙ୍କ ଲାଗିଥିଲା ସ୍ୱପ୍ନ। 2 କିଲୋମିଟର ଦୂରରେ ଥିବା ଗାଁକୁ ଯାଇ ଆଣୁଥିଲେ ପାଣି। ହେଲେ ଦୁଃଖ ଶୁଣିଲେ ସରକାର। ପ୍ରତିଷ୍ଠା ହେଲା ସୋଲାର ପ୍ରକଳ୍ପ ଜରିଆରେ ପାଣି ଟାଙ୍କି। ଆଉ ଘୁଞ୍ଚିଲା ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମାଧପୁର ଇନ୍ଦିରା ଆବାସ କଲୋନୀବାସୀଙ୍କ ଦୁଃଖ। ଗାଁରେ ଥିବା ଏକ ନଳକୂପରୁ ବାହାରୁଥିଲା ଦୂଷିତ ପାଣି। ତାକୁ ପିଇ ଲୋକେ ରୋଗରେ ପଡୁଥିଲେ। ତେବେ ଏହି ପ୍ରକଳ୍ପ ପ୍ରତିଷ୍ଠା ହେବା ପରେ ଗ୍ରାମବାସୀ 24 ଘଣ୍ଟା ପାଇପାରୁଛନ୍ତି ପାଇପ୍ ଜରିଆରେ ପାନୀୟ ଜଳ। ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହେଲା ଷ୍ଟାଣ୍ଡ ପୋଷ୍ଟ। ମହିଳାମାନେ ଆଉ ହେଉନାହାନ୍ତି ହରକତ। ଖୁସି ମନରେ ପାଣି ଆଣିବା ସହ ଦହଗଞ୍ଜରୁ ପାଇଛନ୍ତି ମୁକ୍ତି। କଲୋନୀବାସୀଙ୍କ ମଧ୍ୟରେ ଖେଳିଛି ଖୁସିର ଲହରୀ।
ଆମେ 100 ପରିବାର ଏଠି ବାସ କରୁଛୁ। ପାଣି ଆମକୁ ବହୁତ ପ୍ରୋବ୍ଲେମ୍ ଥିଲା, ତେଣୁକରି ସାହାଯ୍ୟ ସରକାର ଆମକୁ ସାହାଯ୍ୟ କଲେ, ସୋଲର ପାଇପ୍ ଦେଲେ, ଏ ସାଇକି 4ଟା, ସେଇ ସାଇକି 4ଟା, 8ଟା। ଏବେ ବଡ଼ ସୁବିଧା ଏକା ଚାଲିଛି।
ଅବସ୍ଥା ଥିଲା, ଗୋଟେ ନଳକୂଅ ଦିଆ ହେଇଥିଲା ଦେବା ସକାଶେ ତାନେ ପାଣି ପଙ୍କ ସବୁ ବାହାରିଲା, ବାହାରିଲାଠୁ ଅସୁବିଧା ହେଲା। ଏବେ ସୋଲାର ଟାଙ୍କି ଦେବାଠୁ ଭଲରେ ଚାଲିଛି। ଯେତେବେଳେ ସୁବିଧା ଯେତେବେଳେ ଆସିଲେ ପାଣି ପାଇଁ ପାଣି ପାଉଛୁ ଭଲରେ।
ତ୍ରୟୋଦଶ ଅର୍ଥ କମିଶନ ପାଣ୍ଠିରେ ପ୍ରତିଷ୍ଠା ହେଲା ପ୍ରକଳ୍ପ। ଉପକୃତ ହୋଇଛନ୍ତି 200ରୁ ଅଧିକ ପରିବାର। ପାଇପ୍ ଜରିଆରେ ପାଣି ଯୋଗାଣ ଯୋଗୁଁ ରୋଗରୁ ମୁକ୍ତି ପାଇଛନ୍ତି ବାସିନ୍ଦା। ଗରିବ ବାସିନ୍ଦାଙ୍କ ରହିଥିବା ଦୀର୍ଘ ଦିନର ଦାବିକୁ ପୂରଣ କରିଛନ୍ତି ସରକାର।
ବହୁତ ପ୍ରୋବ୍ଲେମ୍ ଥିଲା। ଗୋଟିଏ ନଳକୂପ ଥିଲା, ସ୍ୱଚ୍ଛ ପାଣି ସେଥିରେ ବାହାରୁନଥିଲା। ଲୋକେ ପାଣି ପାଇଁ ବହୁତ ଦୂରକୁ ଯାଉଥିଲେ, ବହୁତ ହଇରାଣ ହେଉଥିଲେ। ଅନ୍ୟାନ୍ୟ ବହୁତ କିଛି ରୋଗର ଆକ୍ରାନ୍ତ ବି ହେଉଥିଲେ ପାଣି ଯୋଗୁଁ, ସ୍ୱଚ୍ଛ ପାଣି ନ ଯୋଗୁଁ। ବର୍ତ୍ତମାନ ସୋଲାର ପ୍ରୋଜେକ୍ଟ ଯୋଗୁଁ ସବୁ ସ୍ୱଚ୍ଛ ଭାବେ ରହିପାରୁଛୁ, ରୋଗମୁକ୍ତ ହେଇକି ରହିଛୁ।
ପାଖାପାଖି ଆମର 200 ଘର ବଡ଼ମାଧପୁର IAY କଲୋନୀରେ ଅଛନ୍ତି। ଆଉ ଏହି ପ୍ରୋଜେକ୍ଟଟା ନେଇକି ହେବା ଦ୍ୱାରା ଏହି କଲୋନୀର ସମସ୍ତ ଘରକୁ ନେଇକି ଆମେ ଜଳ ଯୋଗାଣ କରିପାରିଛୁ। ଆଉ ପରବର୍ତ୍ତୀ ସମୟରେ ଆମେ ଆହୁରି ଏଇ ଯୋଜନା ଯାକ ପଞ୍ଚାୟତ ତରଫରୁ ନେଇକି ଟେକଅପ୍ କରିବୁ।
ସରକାରଙ୍କ ଉଦ୍ୟମ ଯୋଗୁଁ ମାଧପୁର ଇନ୍ଦିରା ଆବାସ କଲୋନୀ ବାସିନ୍ଦାଙ୍କ ମୁହଁରେ ଖେଳିଛି ଖୁସି। ଗଞ୍ଜାମ ଜିଲ୍ଲା ମାଧପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।